ଭାଇ, କ'ଣ ଦିନ ଥିଲା! କାଲି ପଡ଼ିଥିଲା 11ଟି ୱିକେଟ୍ ଆଉ ଆଜି ପଡ଼ିଛି 15ଟି ୱିକେଟ୍। ଯୋଉଭଳି ମ୍ୟାଚ୍ ଚାଲିଛି, ଯୋଉ ସ୍ପିଡରେ ମ୍ୟାଚ୍ ଚାଲିଛି, ଭାଇ, କାଲି ଫଳାଫଳ ନିଶ୍ଚୟ ମିଳିଯିବ। କିନ୍ତୁ ଆଜି ଦିନର ହାଇଲାଇଟ୍ ଥିଲେ ରିଷଭ ପନ୍ଥ। ଯୋଉଭଳି ବ୍ୟାଟିଂ କରିଛନ୍ତି ଭାଇ, ଅଲଗା ଲେଭେଲର ବ୍ୟାଟିଂ। ଡିଟେଲ୍ସରେ କଥା ହବା, କିନ୍ତୁ ଭାଇ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ତ ସମସ୍ତେ କରିବେ। ଯୋଉଭଳି ଯେତେ ସ୍ପିଡରେ ମ୍ୟାଚ୍ ଚାଲିଛି ଭାଇ, ଫଳାଫଳ ତ କାଲି ନିଶ୍ଚୟ ମିଳିବ। ହେଲେ ବି ମନରେ ଟିକେ ଆଶା ଅଛି, କାଲି ସୁନ୍ଦର ଆଉ ଜାଡେଜା କିଛି ବଢିଆ ପାର୍ଟନରସିପ କରିକି ଲିଡକୁ 250 ପାର କରିବେ। କାହିଁକି ନା ଆପଣ ଜାଣିଥିବେ, ବର୍ତ୍ତମାନ ବୁମରା ଇଞ୍ଜର୍ଡ ଅଛନ୍ତି ଆଉ କାଲି ବୋଲିଂ କରିବେ କି ନାହିଁ ଠିକ ନାହିଁ। ଆଉ ବୁମରା ଆବସେନ୍ସରେ 200ରୁ କମ ରନ୍ ଡିଫେଣ୍ଡ କରିବା ଭାଇ ବହୁତ କଷ୍ଟ। ଆଜି ଦିନର ମ୍ୟାଚ୍ ସରିଲା ପରେ ବୁମରାକୁ ନେଇକି ପ୍ରସିଦ୍ଧ କ୍ରିଷ୍ଣା ଅପଡେଟ୍ ଦେଇଥିଲେ, ବୁମରାଙ୍କର ବ୍ୟାକ୍ ସ୍ପାଜମ ହେଇଛି, ତ କାଲି ଜଣା ପଡିବ ସେ ବୋଲିଂ କରିବେ କି ନାହିଁ। ତ ଭାଇ, କାହିଁ ଲାଗୁନି ବୁମରା ଆଉ ବୋଲିଂ କଲା ଭଳି। ଆଉ ବୁମରାଙ୍କ ଆବସେନ୍ସରେ 200ରୁ କମ ରନ୍ ଯଦି ଇଣ୍ଡିଆ ଅଲ୍ ଆଉଟ୍ ହବ, ତାହେଲେ ତ ଭାଇ ଅଷ୍ଟ୍ରେଲିଆ ଫେଭରେଟ୍ ଜିତିବା ପାଇଁ। କିନ୍ତୁ ଭାଇ, ଆଜି ବୁମରାଙ୍କ ଆବସେନ୍ସରେ ଇଣ୍ଡିଆ କୋଭଳି ବୋଲିଂ କଲା? ମୁଁ ଜାଣିଛି ଆଜି ସମସ୍ତେ ସକାଳ 5ରୁ ଉଠି ଯାଇଥିବେ ଖେଳ ଦେଖିବା ପାଇଁ, ବୁମରା ଆଉ କନଷ୍ଟାସ ମଧ୍ୟରେ ଫାଇଟ୍ ଦେଖିବା ପାଇଁ। କନଷ୍ଟାସର ୱିକେଟ୍ ତ ବୁମରାଙ୍କୁ ମିଳିଲା ନାହିଁ, କିନ୍ତୁ ଡିଏସପି ସିରାଜ ଆରେଷ୍ଟ କରିଦେଲେ।
तुम्हें 50 50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
ଇଞ୍ଜୁରି ପାଇଁ ବୁମରା ଆଜି ବେଶୀ ବୋଲିଂ କରିନାହାନ୍ତି, କିନ୍ତୁ ତାଙ୍କ ଆବସେନ୍ସରେ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ନୀତିଶ କୁମାର ରେଡ୍ଡି କୋଭଳି ବୋଲିଂ କରିଛନ୍ତି, ଯୋଉଟାକୁ ନେଇକି ଟିକେ ଭରସା ପାଉଛି। ବୁମରା ଆବସେନ୍ସରେ ମଧ୍ୟ ଏମାନେ ଏତେ ଭଲ ବୋଲିଂ କରିଛନ୍ତି, ତ ଭାଇ 250 ରନ୍ ତ ନିହାତି ଦରକାର ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ। ବାକି ଆଜି ଯୋଉମାନେ ସକାଳୁ ଉଠିକି ଲାଇଭ୍ ଦେଖିଛ, ଭାଇ, କୋଉ ଭଳି କନଷ୍ଟାସକୁ ପ୍ରେସର କରୁଥିଲେ ଇଣ୍ଡିଆନ ବାଲା। ଜୟସୱାଲ ଭାଇ ତ ହିନ୍ଦୀରେ କହୁଥିଲେ, "ଏ କନଷ୍ଟାସ, मार क्यों नहीं रहा है?" ସତେ ଏମିତି ସେ ହିନ୍ଦୀ ବୁଝିଯିବ। ଆଜି ସକାଳୁ ସାମ୍ କନଷ୍ଟାସ ଏତେ ପ୍ରେସର ଥିଲା ଯେ ତା ନ୍ୟାଚୁରାଲ ଗେମ୍ ଭୁଲି ଯାଇଥିଲା। କିନ୍ତୁ ପରେ କନଷ୍ଟାସ ଟିକେ ୟାର୍ଡ ସଟ୍ ସଟ୍ ଖେଳିକି ରନ୍ କରିଥିଲା, କିନ୍ତୁ ଭାଇ, ତାକୁ କହି କହି ଆଉଟ୍ କରିଦେଲେ। ଷ୍ଟାର୍ଟିଂରୁ ତ ସିରାଜ ବହୁତ ଭଲ ବୋଲିଂ କରୁଥିଲେ, କିନ୍ତୁ ଆଜିର ଟର୍ଣ୍ଣିଂ ପଏଣ୍ଟ ବୋଲର ହେଉଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ଯେତେବେଳେ ଲାଗୁଥିଲା ଅଷ୍ଟ୍ରେଲିଆର ବଡ଼ ପାର୍ଟନରସିପ ହେବାକୁ ଯାଉଛି, ଲଞ୍ଚ ପୂର୍ବରୁ ସ୍ମିଥ୍ ଆଉଟ୍ କରିକି ଇଣ୍ଡିଆର କମବ୍ୟାକ୍ କରାଇଥିଲେ। କିନ୍ତୁ ଯାହା କୁହ ଭାଇ, ବୁମରାଙ୍କ ଆବସେନ୍ସରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ 181ରେ ଅଲ୍ ଆଉଟ୍ କରିଦେଲା, ଯୋଉଟାକି ବହୁତ ବଡ଼ କଥା। ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେଲା ପରେ ଇଣ୍ଡିଆ ପୁଣି ବ୍ୟାଟିଂ କରିବାକୁ ଆସିଲା ଆଉ ତାପରେ ଆଉ କ'ଣ, ସେଇ ସେମ୍ ଷ୍ଟୋରି, ବ୍ୟାଟ୍ସମ୍ୟାନ୍ ଆସିଲେ ଗଲେ। ଆଉ ଆଜି ଯୋଉଭଳି ଆମର ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଗୋଟେ ଆଉଟ୍ ହେଇଛନ୍ତି ଭାଇ, ପୁରା ପ୍ଲାନିଂ କରିକି ଆସିଥିଲେ ଆଟାକିଂ ଖେଳିବୁ। କିନ୍ତୁ ଦେଖିବାକୁ ଗଲେ ଆଜି ଇଣ୍ଡିଆକୁ ବହୁତ ଭଲ ଷ୍ଟାର୍ଟ ମିଳିଯାଇଥିଲା। ଜୟସୱାଲ ଫାଷ୍ଟ ଓଭରରେ ହିଁ ଷ୍ଟାର୍କକୁ 16 ରନ୍ ମାରି ଦେଇଥିଲେ। କିନ୍ତୁ ସେଇ ସେମ୍ ଷ୍ଟୋରି, ଆଉ ଥରେ କେଏଲ ରାହୁଲ ସେଇ କମ୍ ସ୍କୋରରେ ଆଉ ଥରେ ଭାରତର ବ୍ୟାଟ୍ସମ୍ୟାନ୍ ନିରାଶ କରିଛନ୍ତି। ଜୟସୱାଲ ହେଇଗଲେ, କେଏଲ ରାହୁଲ ହେଇଗଲେ, ଶୁଭମନ ଗିଲ୍ ହେଇଗଲେ, ବିରାଟ କୋହଲି। ବିରାଟ କୋହଲି ବିଷୟରେ ଆଉ କଣ କହିବି? ସେଇ ସେମ୍ ଅଫରେ ବଲ୍ ପଡ଼ିବ ଭାଇ, ବ୍ୟାଟିଂ ବ୍ୟାଟ୍ ଚଲେଇବେ, ଏଜ୍ ନବ, ସ୍ମିଥ କ୍ୟାଚ୍ ଧରିବ। ବାକି ଆଜି ବିରାଟ କୋହଲି ଆଉଟ୍ ହେଲା ପରେ ତାଙ୍କ ରିଆକ୍ସନ ଜଣା ପଡୁଥିଲା, ଭାଇ ପୁରା ଆସିଥିଲେ ଆଜି ରନ୍ କରିବି, କିନ୍ତୁ ଆଜି ବି ଫେଲ୍ ହେଇଗଲେ। ବୁମରା ଗଲା ପରେ ବିରାଟ କୋହଲି ଷ୍ଟାଣ୍ଡିଂ କ୍ୟାପ୍ଟେନ୍ ଥିଲେ, ତ ଭାଇ ଆଜି ଗୋଟେ ଅଲଗା ପ୍ରକାର ଜୋଶ ଥିଲା। ଆଉ ଆଜି ବୋଲିଂ ଦେଖନ୍ତୁ କୋଉ ଭଳି ହେଲା, କିନ୍ତୁ ବିରାଟ ଭାଇ ତ ବ୍ୟାଟିଂରେ ହିଁ ଆମର ଛାଡ଼। କିନ୍ତୁ ଏ ସମସ୍ତଙ୍କୁ ବାଦ ଦେଲେ ଯିଏ ଆଜି ମ୍ୟାଚକୁ ବନେଇଛି ରିଷଭ ପନ୍ଥ ଭାଇ, what an innings! 33ଟା ବଲରେ 61 ରନ୍, ଆଉ କୋଉ ଭଳି ଖେଳିଛି। ବିରାଟ କୋହଲି ଆଉଟ୍ ହେଲା ପରେ ତା ପର ବଲରେ ରିଷଭ ପନ୍ଥ ତାଙ୍କ ଫାଷ୍ଟ ବଲରେ ଛକା ମାରିଦେଲେ। ଚିନ୍ତା କରନ୍ତୁ, ଆଜି ପୁଣି ଯଦି ରିଷଭ ପନ୍ଥ ସେଇ ଫାଷ୍ଟ ବଲରେ ଯୋଉ ଭଳିଆ ସଟ୍ ମାରିଲେ, ଛକା ମାରିଲେ, ସେଇଟା ଖେଳିବା ଚକ୍କରରେ ଆଉଟ୍ ହେଇଥାନ୍ତେ, ତାହେଲେ କଣ ହେଇଥାନ୍ତା? କଣ ଆଉ ହବ? ସିଆଡ଼େ ସାର୍ ସୁନୀଲ ଗାଭାସ୍କର ଥିଲେ ଥାନ୍ତେ, ଷ୍ଟୁପିଡ, ଷ୍ଟୁପିଡ, ଷ୍ଟୁପିଡ। କିନ୍ତୁ ରିଷଭ ପନ୍ଥ ଭାଇ ତ ତାଙ୍କ ଇଚ୍ଛା, ସେ ଯେମିତି ଚାହୁଁଛନ୍ତି ସେମିତି ଖେଳିବେ, ଯେ ଯାହା କହୁଛନ୍ତି ତାଙ୍କର କିଛି ଫରକ ହିଁ ପଡୁନି। ରିଷଭ ପନ୍ଥ ତାଙ୍କ ଇନିଂସର ଫାଷ୍ଟ ବଲକୁ ଛକା ମାରିବାଠୁ ଆରମ୍ଭ କରିକି ମିଚେଲ ଷ୍ଟାର୍କକୁ ଦୁଇ ବଲରେ ଦୁଇ ଛକା ମାରିବା, ଏଇଟା ଆଉ କେହି କରିପାରିବେ ନାହିଁ, ରିଷଭ ପନ୍ଥ ହିଁ କରିପାରିବେ। ସିରିୟସଲି ଭାଇ, ରିଷଭ ପନ୍ଥ ଯୋଉଭଳି ବ୍ୟାଟିଂ କରୁଥିଲେ, ଯୋଉ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ଆଉ 10 ଓଭର ରହିଥିଲେ ଭାଇ ପକ୍କା ଗୋଟେ ବଡ଼ ସେଞ୍ଚୁରୀ ମାରିଥାନ୍ତେ। କିନ୍ତୁ କଣ କରିବା, ଯୋଉଭଳି ସେ ବ୍ୟାଟିଂ କରୁଥିଲେ, କେତେବେଳେ ନା କେତେବେଳେ ଆଉଟ୍ ହବାର ଥିଲା ଆଉ ସେ ଆଟାକିଂ ମୋଡରେ ହିଁ ଆଉଟ୍ ହେଲେ। କିନ୍ତୁ ଭାଇ ଯେତେ ସମୟ ବ୍ୟାଟିଂ କରିଛନ୍ତି, ସମସ୍ତେ କହନ୍ତି ଇଣ୍ଡିଆର ଶତ୍ରୁ ହଉଛି ଟ୍ରାଭିସ୍ ହେଡ୍। ଭାଇ, ମୁଁ ତ କହିବି ଏ ଶଳା ହାଜେଲଉଡ୍ କଣ ପାଇଁ ଇଞ୍ଜର୍ଡ ହଉଥିଲା? ତା ରିପ୍ଲେସରେ ଯିଏ ଆସିଛି ସ୍କଟ୍ ବୋଲାଣ୍ଡ, ଭାଇ ପୁରା ଟେନସନ ଦେଇକି ରଖିଛି। ଭାଇ, ହାଜେଲଉଡ୍ ଥିଲା ଭଲ ଥିଲା, ଏଟଲିଷ୍ଟ ମଝିରେ ମଝିରେ ୱିକେଟ ନଉଥିଲା। ଇଏ ତ ଭାଇ ଗୁଚ୍ଛା ଗୁଚ୍ଛା ୱିକେଟ ନଉଛି। ଛାଡ, ମ୍ୟାଚ୍ ତ ପୁରା ସିରିୟସ ହେଇଗଲାଣି। କ୍ରିଜରେ ଅଛନ୍ତି ଜାଡେଜା ଆଉ ସୁନ୍ଦର। ଭାଇ, ଆଉ 100 ରନ୍ ଯଦି କରିଦେବେ, ଏଟଲିଷ୍ଟ 100 ରନ୍ ତ ହେଇଗଲେ, 250 ରନ୍ର ଲିଡ୍ ହେଲେ ଟିକେ ମଜା ଲାଗନ୍ତା। ବାକି 200 ତଳେ ତ ଭାଇ ବୁମରାଙ୍କ ଆବସେନ୍ସରେ ଟିକେ କଷ୍ଟ ନିଶ୍ଚୟ ହବ। ବାକି ଦେଖାଯିବ କାଲି କ'ଣ ହଉଛି। କିନ୍ତୁ ରୋହିତ ଶର୍ମା କ୍ଲିୟର କରିସାରିଛନ୍ତି, ସେ ରିଟାୟାରମେଣ୍ଟ ନେଉନାହାନ୍ତି, ସେ ପୁଣି କମବ୍ୟାକ୍ କରିବେ। ଟାଇମ୍ ଲାଗିବ, ପୁଣି କମବ୍ୟାକ୍ ସେ କରିବେ, ସେଟା ସେ କ୍ଲିୟରଲି କହିସାରିଛନ୍ତି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ଟେଲିଗ୍ରାମରେ ଚେକ୍ କରିପାରିବେ। ରୋହିତ ଶର୍ମା ନିଜ ମୁହଁରେ କହିଛନ୍ତି ସେ ରିଟାୟାରମେଣ୍ଟ ନେବେ ନାହିଁ। ଫର୍ମ ତାଙ୍କର ଖରାପ ଚାଲିଛି ବୋଲି ନିଜକୁ ସେ ଅପ୍ଟ ଆଉଟ୍ କରିଥିଲେ। ତ ସେ ନିଶ୍ଚୟ ମାନେ ବହୁତ ଜଲ୍ଦି କମବ୍ୟାକ୍ କରିବେ। ଆଉ ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ I Hope କି ଇଣ୍ଡିଆ ଜିତି ଯାଉ ସବୁ, ଏଇଆ ଭଗବାନଙ୍କୁ ଡାକ। ବାଏ।